ସମ୍ପନ୍ନ ହେଲା ବାଲେଶ୍ୱରର ପଦ୍ମାବତୀ ଆମ୍ୟୁଜମେଣ୍ଟ ପାର୍କ ପରିସରରେ 6 ଗୋଟି ମନ୍ଦିରର ପ୍ରତିଷ୍ଠା ଉତ୍ସବ। ବାଲେଶ୍ୱର ସହର ଉପକଣ୍ଠ ଯୁଧିଷ୍ଠିରପୁର ବ୍ରାହ୍ମଣ ନେଉଳା ଗ୍ରାମର ପଦ୍ମାନଗରଠାରେ ନବନିର୍ମିତ ଲକ୍ଷ୍ମୀନାରାୟଣ ମନ୍ଦିର, ଶିବ ମନ୍ଦିର, ସିଦ୍ଧିବିନାୟକ ମନ୍ଦିର, ସରସ୍ୱତୀ ମନ୍ଦିର, ତାରିଣୀ ମନ୍ଦିର ଓ ଶିରିଡ଼ି ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉଦଯାପିତ ହୋଇଯାଇଛି। 24 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରତିଷ୍ଠା ଉତ୍ସବର ପ୍ରଥମ ଦିବସରେ ଦଧିନଉତି ପ୍ରତିଷ୍ଠା, ଇନ୍ଦ୍ର ଇନ୍ଦ୍ରାଣୀ ପୂଜା, ରତ୍ନମୁଦ, ଅଙ୍କୁରାରୋପଣ, ଦୁର୍ଗାମାଧବ ପୂଜା ତଥା ବିଗ୍ରହମାନଙ୍କ ଧନ୍ୟାଗାରରେ ଗର୍ଭାଧିବାସ ପ୍ରଭୃତି କର୍ମକାଣ୍ଡ ଅନୁଷ୍ଠିତ ହୋଇଥିଲା। ସେହିପରି ଦ୍ୱିତୀୟ ଦିବସରେ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଯଜ୍ଞାଗ୍ନି ଆବାହନ ଓ ସ୍ଥାପନ, ବିଗ୍ରହ ସ୍ନାନ, ଘୃତଯଜ୍ଞ, ବିଗ୍ରହଙ୍କ ଶୟନ ଓ ନ୍ୟାସ ଆଦି ଅନୁଷ୍ଠିତ ହୋଇଥିଲା। ତୃତୀୟ ଦିବସରେ ବିଗ୍ରହମାନଙ୍କ ପ୍ରାଣ ପ୍ରତିଷ୍ଠା ଓ ମନ୍ଦିରମାନଙ୍କର ଲୋକାର୍ପଣ ଉତ୍ସବ ସହ ଘୃତଯଜ୍ଞରେ ପୂର୍ଣ୍ଣାହୁତି ପଡ଼ିଥିଲା। ଏହି ଅବସରରେ ନାମ ସଂକୀର୍ତ୍ତନ ଓ ନଗର ପରିକ୍ରମା ଅନୁଷ୍ଠିତ ହୋଇଥିଲା। ପୁରୀରୁ ଆସିଥିବା ବ୍ରାହ୍ମଣମାନଙ୍କ ଦ୍ୱାରା ସମସ୍ତ କର୍ମକାଣ୍ଡ ସମ୍ପନ୍ନ ହୋଇଥିଲା। ମୁଖ୍ୟ ସଂକଳ୍ପୀ ମୌସୁମ କୁମାର ସିଂ ଓ ତାଙ୍କ ସହଧର୍ମିଣୀ ସରିତା ସିଂଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ପ୍ରମୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ବିଗ୍ରହ ଦର୍ଶନ ସହ ଆଶୀର୍ବାଦ ଭିକ୍ଷା କରିଥିଲେ।
ନିଶ୍ଚିତ ଭାବରେ ମନମୁଗ୍ଧକର ପରିବେଶ। ଧନ୍ୟବାଦ ଦେବା ସାନୁ ଆମକୁ ଏ ଅଞ୍ଚଳ ପାଇଁ, ଯେଉଁପରି ଭାବରେ ଠାକୁର ମନ୍ଦିର ପ୍ରତିଷ୍ଠା କରିଛନ୍ତି ଏବଂ ଅନେକ ଅନୁଷ୍ଠାନ ପ୍ରତିଷ୍ଠା କରିଛନ୍ତି, ଧନ୍ୟବାଦର ପାତ୍ର।
ପଦ୍ମାବତୀ ପାର୍କ ସାଙ୍ଗକୁ ଏହିସବୁ ମନ୍ଦିର ଦର୍ଶକଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚିନ୍ତନ ସୃଷ୍ଟି କରିବ ବୋଲି ମୁଖ୍ୟ ସଂକଳ୍ପୀ ସିଂହ ଦମ୍ପତି ଆଶା ପ୍ରକାଶ କରିଥିଲେ।
ପ୍ରେରଣା ଆମେ ବାଲେଶ୍ୱର ମାଟିରୁ ପାଇଛୁ, କାହିଁକିନା ବାଲେଶ୍ୱର ହେଉଛି ଶିକ୍ଷାର ମାଟି। ଆଜି ହେଉଛି ଏଇ ଶିକ୍ଷାର ଯେଉଁ ଦେବୀ, ଯେଉଁ ଆମର ମା ସରସ୍ୱତୀଙ୍କର ଯେଉଁ ଆଜି ଯେଉଁ ତାଙ୍କର ପର୍ବ, ତାଙ୍କର ଆଜି ଦିନ, ସେଇ ଦିନରେ ଆଜି ମନ୍ଦିର ପ୍ରତିଷ୍ଠା ହେଉଛି। ଏଠି ବହୁତ ପ୍ରକାର ପରିକ୍ରମା କରି ମନ୍ଦିର ସବୁ ବହୁତ ଲୋକଙ୍କର, ସମସ୍ତଙ୍କ ସାଧୁସନ୍ଥମାନଙ୍କର ମତାମତ ନେଇକି ଏଠି ବିଭିନ୍ନ ପ୍ରକାର ଦେବାଦେବୀଙ୍କର ଯେଉଁ ମୂର୍ତ୍ତି ସ୍ଥାପନ ପାଇଁ ଆମେ ଗୋଟେ ପ୍ରୟାସ କରୁଛୁ। ଏଠାରେ ମୁଖ୍ୟ ଲକ୍ଷ୍ମୀନାରାୟଣ, ପ୍ରଭୁ ଲକ୍ଷ୍ମୀନାରାୟଣ ରହୁଛନ୍ତି, କାହିଁକିନା ଆମେ ଏଠି ବିବାହଘର ବ୍ରତଘର ପାଇଁକି ଆମେ ସୁବିଧା ପାଇଁ ପ୍ରୟାସ କରୁଛୁ। ତ ସହିତ ମହାଦେବ ଅଛନ୍ତି, ଆମର ତାରିଣୀ ଅଛନ୍ତି, ମା ସରସ୍ୱତୀ, ସିଦ୍ଧି ବିନାୟକ। ଆମର ଯେଉଁ ସିଦ୍ଧି ବିନାୟକ ଅନୁଷ୍ଠାନ ତରଫରୁ ଆମେ ଗୋଟେ ସିଦ୍ଧି ବିନାୟକ ମନ୍ଦିର ମଧ୍ୟ ଏଠି ପ୍ରୟାସ କରାଯାଇଛି। ଶ୍ରୀରାମ ଏବଂ ସୀତା ଅଛନ୍ତି ହନୁମାନଙ୍କ ଛାତି ଭିତରେ, ତାର ମଧ୍ୟ ସ୍ଥାପନା, ଶିରିଡ଼ି ସାଇବାବାଙ୍କର ସ୍ଥାପନା। ଏଠାରେ ବହୁ ଯେଉଁ ଆସିଛନ୍ତି ସବୁ ସାଧୁସନ୍ଥମାନେ ବିଭିନ୍ନ ଆଡ଼ୁ ଆସିକି ଉପସ୍ଥିତ ଅଛନ୍ତି। ଏବଂ ଆମର ବି ଭାଗ୍ୟ ଯେ ଆମର ଆଜି ଶିକ୍ଷା ମନ୍ତ୍ରୀ ଆଜି ଶିକ୍ଷାର ଦେବୀ ଓ ଅଧ୍ୟାତ୍ମିକ ଦେବୀ ସରସ୍ୱତୀ ପୂଜାରେ ନିଜେ ଏଠି ଉପସ୍ଥିତ। ଏଇ ଶିକ୍ଷା ଭୂମି, ଶିକ୍ଷା ମାଟି ବାଲେଶ୍ୱରରେ ଆମେ ସେଇଥିପାଇଁ ସମସ୍ତେ ବହୁତ ଖୁସି। ଆପଣମାନଙ୍କୁ ହାତ ଯୋଡ଼ି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ବାରମ୍ବାର ଏହି ସ୍ଥାନକୁ ଆସନ୍ତୁ। ମନ୍ଦିର ଦେବାଦେବୀଙ୍କର ପୂଜନ ସଙ୍ଗେ ସଙ୍ଗେ ଏଠି ଆପଣଙ୍କ ମନୋରଞ୍ଜନ ପାଇଁକି ଗୋଟେ ସୁଚିନ୍ତିତ ଭାବରେ ବିଭିନ୍ନ ପ୍ରକାର ସବୁ ଫ୍ୟାସିଲିଟି ଥାଇକି ପାର୍କ ଏବଂ ରିସୋର୍ଟର ଏବଂ ପିକନିକ ପାଇଁକି ଆୟୋଜନ କରାଯାଇଛି। ଆପଣମାନେ ସମସ୍ତଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି। ବିଶେଷ କରି ବାଲେଶ୍ୱର ମିଡିଆ ଭାଇମାନଙ୍କୁ ମୁଁ ହାତ ଯୋଡ଼ିକି ଆଉ ଥରେ ନମସ୍କାର କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କ ସହଯୋଗ ଏମିତି ଥାଉ। ସବୁ ବାଲେଶ୍ୱର କାହିଁକି ସାରା ଓଡ଼ିଶା ସବୁ ଲୋକମାନଙ୍କର ସହଯୋଗରେ ସୃଷ୍ଟି ହେଇଛି। ଆଉ ପାଦେ ସହଯୋଗରେ ହାତ ବଢ଼ାନ୍ତୁ, ଏ ଅନୁଷ୍ଠାନ ହିସାବରେ ଆହୁରି ଆଗକୁ ଯିବ।
ଆମ ସ୍କୁଲ ତରଫରୁ, ସିଦ୍ଧିବିନାୟକ ପବ୍ଲିକ ସ୍କୁଲ ତରଫରୁ ଯୋଉ ଛୋଟ ଛୋଟ ପିଲାମାନେ ଆସିଛନ୍ତି, ମୁଁ ବହୁତ ଧନ୍ୟ ମନେ କରୁଛି ଏବଂ ଆବାଳ ବୃଦ୍ଧ ବନିତା ଏଠି ଆସିକି ବହୁତ ଖୁସି ହେଉଛନ୍ତି। ଆମର 12 ବର୍ଷ ହେଲାର ତପସ୍ୟା ଆଜି ସାକାର ହେଇଛି। ଯାହା ହଉ, ମୁଁ ଟିକେ ଆଧ୍ୟାତ୍ମିକ କୁ ବହୁତ ବିଶ୍ୱାସ କରେ, ସେ ବି ନିଜକୁ ବହୁତ ଧନ୍ୟ ମନେ କରୁଛି। ସମସ୍ତେ ବହୁତ ଖୁସି ହେଇକି ଏଠି ଯାଉଛନ୍ତି।
ପୂର୍ଣ୍ଣଚନ୍ଦ୍ର ସିଂ, ପଙ୍କଜ ବେହେରା, ଅଶୋକ କୁମାର ମହାନ୍ତି, ମନବୋଧ ଚନ୍ଦ୍ର କୁଁୱର ବାବୁ, ସୁଦର୍ଶନ ଭୂୟାଁ, ହରିଶ୍ଚନ୍ଦ୍ର ପରିଡ଼ା, ପରମାନନ୍ଦ ମହାପାତ୍ରଙ୍କ ସମେତ ସିଦ୍ଧିବିନାୟକ ଶିକ୍ଷାନୁଷ୍ଠାନ ସମୂହର ପରିଚାଳନା ସମିତି କର୍ମକର୍ତ୍ତା ଓ ସଦସ୍ୟମାନେ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।